ହର ଘର ତିରଙ୍ଗା। ଯଦି ଆପଣ ବି ଏମିତି ଏକ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଥିବେ, ଇଏ ବି ସମ୍ପୂର୍ଣ୍ଣ ଫ୍ରିରେ, ଆଉ ଆପଣ ଏହାକୁ ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରିପାରିବେ। ତେବେ କେମିତି ଆପଣ ବି ଏହାକୁ ବନାଇ ପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜାଦି କା ଅମୃତ ମହୋତ୍ସବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କ ବ୍ରାଉଜର ଓପନ୍ କରନ୍ତୁ। ଗୁଗଲରେ ଏଠି ସର୍ଚ୍ଚ କରିଦିଅନ୍ତୁ ହର ଘର ତିରଙ୍ଗା। ଯେମିତିକି ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ସର୍ଚ୍ଚ କରିଦେଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ପ୍ରଥମେ ଯେଉଁ ୱେବସାଇଟ୍ ଆସିବ, harghartiranga.com, ସେଇ ୱେବସାଇଟ୍ରେ କ୍ଲିକ୍ କରିଦେବେ। ଏମିତି କିଛି ଅପସନ୍ ଆସିଯାଉଛି, ଆଜାଦି କା ଅମୃତ ମହୋତ୍ସବ ହର ଘର ତିରଙ୍ଗା ଆସିଯାଉଛି। ତେବେ ଏଇଠି ଦେଖନ୍ତୁ, ଗ୍ରୀନ୍ କଲରରେ ଲେଖା ହେଇଛି ଅପଲୋଡ଼ ସେଲ୍ଫି ୱିଥ୍ ଫ୍ଲାଗ୍। ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ଏଇଠି ଉପରେ ନେମ୍ ଦେଇଦେବେ, ଯେମିତିକି ମୁଁ ଦେଇଦେଉଛି ଅନୁଜ। ଠିକ୍ ଅଛି। ତାପରେ ଆପଣ ଏଠି ବକ୍ସ ଭିତରେ ଠିକ୍ ମାର୍କ ଲଗାଇଦେବେ। ଏଇଠି ଆପଣଙ୍କୁ ପୂର୍ବରୁ ଫଟୋ କହୁଛି, ଯଦି ଆପଣ କୌଣସି ପତାକା ଧରିକି ଫଟୋ ଥିବ, ସେଲ୍ଫି ଥିବ, ତାକୁ ଦେଇପାରିବେ, ନହେଲେ ନିଜର ସେଲ୍ଫି ଦେଇଦେବେ। ତ ମୁଁ ବ୍ରାଉଜରେ କ୍ଲିକ୍ କରିକି ଏବେ ଏକ ପତାକା ଧରିଥିବା ଫଟୋ ମୋ ପାଖରେ ଅଛି, ତ ମୁଁ ସେ ଫଟୋକୁ ଅଲରେଡ଼ି ଦେଇଦେଇଛି। ଏବେ ସବମିଟ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତଳେ କିଛି ପ୍ରୋସେସିଂ ହେଉଛି। ଆଉ ଏ ପ୍ରୋସେସିଂ ଯେପରି କମ୍ପ୍ଲିଟ୍, ଆପଣ ଦେଖନ୍ତୁ, ଅପଲୋଡ଼ ସକ୍ସେସଫୁଲି ଆଣ୍ଡ ସେଟ୍। ଦେଖନ୍ତୁ, ଅଲରେଡ଼ି ଆସିଗଲା କେମିତି ଆପଣଙ୍କ ସାମ୍ନାରେ ସାର୍ଟିଫିକେଟ୍। ଡାଉନଲୋଡ଼ରେ ମୁଁ କ୍ଲିକ୍ କରିଦେଲି। ଏବେ ଆମ ସାମ୍ନାରେ ଆସିଗଲା, ଦେଖନ୍ତୁ, ସାର୍ଟିଫିକେଟ୍ ଆସିଗଲା, ପ୍ରାଉଡଲି ପ୍ରେଜେଣ୍ଟ ଟୁ ଅନୁଜ, ହର ଘର ତିରଙ୍ଗା। ତେବେ ଏମିତି ମଧ୍ୟ ସାର୍ଟିଫିକେଟ୍ ଆପଣ ବି ଡାଉନଲୋଡ଼ କରିପାରିବେ ଇଣ୍ଡିଆ ବୋଲି ଆପଣ ମଧ୍ୟ ଜୟ ହିନ୍ଦ ଭାବରେ ଯେମିତିକି। ତେବେ ନିହାତି ଭାବରେ ଜୟ ହିନ୍ଦ ଲେଖନ୍ତୁ କମେଣ୍ଟ କରିକି।